ଆଚ୍ଛା, ଯାହା ହଉ, ବଢ଼ିଆ ବଢ଼ିଆ, ଧନ୍ୟବାଦ। ଆଜି ଫ୍ୟାମିଲି ସମସ୍ତେ ଆସିକି ଦେଖୁଥିଲେ ଜିତୁ ଭାଇଙ୍କ ପରିବାର, ନାୟକ ଜିତୁଙ୍କ ପରିବାର। ଆଉ ତାଙ୍କ ଝିଅ ତ ପୁରା ରେଡି। ଝିଅ, ଟିକେ ଇଏ କରିଦେଲୁ। ହଁ, ନା, ଦିଏ ଦିଟି ଯା, ଦିଟି ଯା। ହଁ, ରେଡି। ହଁ, ନା, ଗୋଟେ ହେଉଛି, ଗୋଟେ ହଉନି। ବଢ଼ିଆ ବଢ଼ିଆ।
ଦୈତାରୀ ନନା ବର୍ତ୍ତମାନ ଫୁଗୁଳା ହେଇ ବୁଲୁଛନ୍ତି। ଦୈତାରୀ ପଣ୍ଡାର ବାହା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବେଶ ହେଲା, ବାହା ହଉଛି।
ନା, ଆଜି ଅପା ଗୀତ ଗାଇ ପାରିଲେନି ଚାନ୍ଦିନୀ ରାତିରେ ଗୀତ।
ତେଣୁକରି ଦୋଷ ପରିଚାଳକର।
ହଁ। ବିକାଶ ଶୁକ୍ଲା ସାର୍, ଯାତ୍ରା ଓ ସିନେମା ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ବନ୍ଧୁ ମିଳନ ହେଲା ଲୁଲୁ ଭାଇର ଆଉ ଜିନୁ ଭାଇର, ଆଉ ଭାଇ ମିଳନ, ଭାଇ ମିଳନ, ଭ୍ରାତା ମିଳନ, ରାମ ଲକ୍ଷ୍ମଣର ମିଳନ ହେଲା କି? ଠିକ ଅଛି। ଆଜି ତମେ ଆସିଲ ଏଇ ଜାଗାକୁ, ମାନେ ସ୍ୱର୍ଣ୍ଣ ମହଲରୁ ଆସିଲେ ଆମର ଶ୍ରୀମନ୍ଦିର। ଠିକ ଅଛି। ଏବଂ ଗ୍ୟାପ୍ ଅଛି ସିନ୍?
ହଁ, ଏଇ ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ ଏବେ ଅଛି ଫାଙ୍କା।
ଆଚ୍ଛା।
ଏଇ ସାଙ୍ଗେ।
ତମେ ଏପଟେ ଆସ, ଯଦି ସେପଟେ ସିନ୍ ପଳେଇ ଯାଅ।
ମୁଁ କାଢେଇଛି, ସେଟା ଲଭ୍ ସଙ୍ଗ ଚାଲିଛି, ଏଇ ଟିକେ ଫାଙ୍କା। ମୁଁ କାଲି ବି ଆସିଥିଲି ଭାଇକି ଦେଖା କରିବାକୁ, ଆଜି ପଳେଇ ଆସିଲି।
ଠିକ ଅଛି ଭାଇ। ଏବେ କଣ ନାଟକ ଚାଲିଛି ସ୍ୱର୍ଣ୍ଣ ମହଲର?
ଗୁହାରି ଶୁଣ ଦୀନବନ୍ଧୁ।
ତମର କଣ କ୍ୟାରେକ୍ଟର?
କ୍ୟାରେକ୍ଟର ବା ମୋର
ପଜିଟିଭ ନା ନେଗେଟିଭ?
ମିଶା, ପଜିଟିଭ ଥିବି, ନେଗେଟିଭ ହେଇଛି, ପୁଣି ପଜିଟିଭ।
ଭାଇ, ଦାଢି ଫାଢି କଣ ରଖିଲଣି?
ଦାଢି କାଟିଦେଲେ 18 ବର୍ଷ ଛୁଆ ଭଳିଆ ହେଇଯାଉ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଦାଢି ରଖିଛି। ମୋର ଦାଢି ପ୍ରିୟ ପସନ୍ଦ ନୁହଁ, ହେଲେ ବାଧ୍ୟରେ ମୁଁ ରଖିଛି, ନହେଲେ ମୁଁ
ଛେଳି ଭଳିଆ ମୁସଲିମ ଭଳିଆ ଦେଖାଯାଉଛ ଆଉ।
ଛେଳି ଭଳିଆ। ହଁ ବା।
ଠିକ ଅଛି, ଠିକ ଅଛି। ଗଡ୍ ବ୍ଲେସ୍ you. ତମର ଆରମ୍ଭ ବୋଧେ ନା, ପ୍ରଥମ କମେଡି ସିନ୍ ନା? ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ। ନବ ଘୋଷ, ନବ ଭାଇ, ଭୟଙ୍କର ଭୟଙ୍କର ଗେଟ ଭାଇ, କଣ ତାନ୍ତ୍ରିକ ଭଳିଆ ପୁରା ଦେଖାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବର୍ଷ ମାନେ ସଚୋଟ ସରଳ ନା ସେମିତି ଉଗ୍ର?
ନାଇଁ।
ନେଗେଟିଭ?
ଦୁଷ୍ଟ।
ଦୁଷ୍ଟ।
ଫୁଲ ଦୁଷ୍ଟ।
ଗତ ବର୍ଷ ତ ପ୍ରବଳ ଚେୟାର ମାଡ଼ ଖାଉଥିଲ। ଏ ବର୍ଷ ସେମିତି ଅଛି ନା?
ତା କେମିତି କେମିତି ହଉଛି, ଗୋଟେ ଗୋଟେ ଜାଗାରେ ବୋତଲ ଫୋତଲ ଆଉଛି ଆଉ।
ହଁ, ଯାହା ବି ହେଲେ ସେଇ ଧାରା, ସେଇ ପ୍ରକ୍ରିୟା ହିଁ ଚାଲୁ ରହିଛି। ଖଣ୍ଡଗିରି ମାହୋଲ କେମିତି ଚାଲିଛି? ଖଣ୍ଡଗିରି ମାହୋଲ କେମିତି ଚାଲିଛି?
ମାହୋଲ ବଢିଆ ଅଛି।
ହଁ।
ହଁ, ଖଣ୍ଡଗିରି ମାହୋଲ କଣ କମିବ ନା ମନରେ ଇଏ ଯୋଉ ଖଣ୍ଡଗିରି ଖଣ୍ଡଗିରି।
ଆଉ ବନ୍ଧୁ ମିଳନ କଳାକାରଙ୍କ ସହ।
ବନ୍ଧୁ ମିଳନ, କଳାକାର ମିଳନ, ସବୁ କିଛି ତ ଏଇ ଗୋଟେ ଜାଗାକୁ ଲକ୍ଷ୍ୟ ଥାଏ।
ନିହାତି ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ କେବେ ଆସିବ କୁମ୍ଭ ମେଳା।
କୁମ୍ଭ ମେଳା।
ନାଇଁ, ଗେଟ ବହୁତ ବଢିଆ ଲାଗୁଛି ଭାଇ।
ଭାଗ୍ୟରେ ଅଛି, ପୁଣି ଆସିବା ଯିବା ହଉଛି ଖଣ୍ଡଗିରି। ଏମିତି ଭଗବାନ କରନ୍ତୁ ସବୁ ବର୍ଷ ମୁଁ ଖଣ୍ଡଗିରି କୁମ୍ଭ ମେଳାରେ ଆସି ମୋ କଳା ପରିବେଷଣ କରେ, ଏଇଟା ଭଗବାନଙ୍କ ପାଖରେ ମୋର ଏତିକି କାମନା।
ଭାଇ, ଯୋଉ ନାଟକ ଚାଲିଥିଲା ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସେଇ ନାଟକ ଏ ବର୍ଷ ଚାଲୁଅଛି ନା?
ଚାଲୁଛି ନା, ଫାର୍ଷ୍ଟ ନାଇଟ୍ ହଉଛି।
ହଁ, ଫାର୍ଷ୍ଟ ନାଇଟ୍ ଡ୍ରାମା ହଉଛି।
ହଁ, ଯେମିତି ଚାଲିଥିଲା ଆହୁରି ଆଗେଇକି ଚାଲିଛି।
ସେମିତି ଗୋମାଂସ ଖୁଆଇବା, ସେମିତି ମାନେ ଗାଳି ଶୁଣିବା।
ସବୁ ଠିକଠାକ ଚାଲିଛି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉର୍ବଶୀ ଅପା ଆଉ ମଧୁ ମା ଝିଅଙ୍କୁ ଆଜି ଆମ କୋଣାର୍କ ଗ୍ରୀନ୍ ରୁମ୍ରେ ଦେଖିବାର ସୁଯୋଗ ପାଇଲୁ। ଉଭୟଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ତମର କୋଣାର୍କ ଗଣନାଟ୍ୟ ତମର ଆମର ଆମର
ତୋର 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 ତୋର, ସରି, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ସ୍ୱାଗତ ମଧୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପ୍ରଥମ ଥର ଭାଇଙ୍କ ଚ୍ୟାନେଲରେ ଆସିଲି। ଆଉ ଭାଇ ତ ବହୁତ ଫେମସ୍, ମୁଁ ସେତିକି ହେଇନି। ମୋତେ ବହୁତ କଷ୍ଟ ଲାଗିବ ଭାଇଙ୍କ ଭଳିଆ ଜାଗାରେ ପହଞ୍ଚିବା।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କ୍ରିଷ୍ଣା ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦଉଛନ୍ତି, ଏବେ ଦିଅନ୍ତୁ। କିନ୍ତୁ କ୍ରିଷ୍ଣା ଗୋଟିଏ ଭଲ ଆଙ୍କରିଂ କରେ ଏବଂ ତା ସହିତ ଭଲ ପିଲା ବି ଜଣେ, ମାନେ ଗୋଟେ ସରଳ ସୁଖ ପିଲାଟି କହିଲେ ଚଳେ। ମୋତେ ବହୁତ ଭଲ ଲାଗେ। ଫୋନ ଉଠେଇଲାନି, ମୁଁ ତାଙ୍କର ତ ଗର୍ବ ହେଇଛି, ମୋ ଗୋଡ଼ ତଳେ ପଡ଼ିଗଲା। ମୋତେ ବହୁତ ଭଲ ଲାଗିଲା, ମୋତେ ନିଜର ଯେମିତି ମୁଁ ତାକୁ ଯେମିତି ଜନ୍ମ କରିଛି। ଆଉ ତେଣୁକରି କୋଣାର୍କ ଗଣନାଟ୍ୟ ସ୍ୱତନ୍ତ୍ର ଗ୍ରୀନ୍ ରୁମ୍, ଆମ ପରିବାର ମାଲିକ ଡକାୟତ ଆମ ପାକୁ ନନା, ସିଏ ବି ଗୋଟେ ମାନେ ସ୍ୱଚ୍ଛ ମଣିଷ କହିଲେ ଚଳେ। ନାହିଁ ଗର୍ବ ଅହଙ୍କାର କିଛି ନାହିଁ।
ଇଏ କଣ ମଝିରେ ଫରେନ୍ ପଳେଇଥିଲା କଣ ବା?
ହଁ।
ସେ କଣ ଗୋଟେ ଫଳ ଗୋଟେ ଆଣିଥିଲା କଣ ଫରେନ୍?
ନାଇଁ, ମୁଁ ଆକ୍ଚୁଆଲି ଯୋଉ ପ୍ରୋଗ୍ରାମ ଏବେ ଯାଇଥିଲି ଲଣ୍ଡନ, କିନ୍ତୁ ଲଣ୍ଡନରୁ କିଛି ଆଣିପାରିଲିନି, କାହିଁକିନା ମୋର 22 ଘଣ୍ଟା ଜର୍ଣ୍ଣି ଭିତରେ ମୁଁ ପହଞ୍ଚିଲି। ଯୋଉଦିନ ପହଞ୍ଚିଲି ସେଇଦିନ ରହିଲା ମୋର ପରଫର୍ମାନ୍ସ, ଆଉ ସେଇଦିନ ପରଫର୍ମାନ୍ସ ସାରିକି ରାତି ଫ୍ଲାଇଟ୍ରେ ହିଁ ମୁଁ ବାହାରିଲି। ତ ମୋତେ ସମୟ ମିଳିଲାନି, ଯାହା ଫ୍ଲାଇଟ୍ରେ ହିଁ ମୁଁ ଖାଇଥିଲି ସେଇଗୁଡ଼ାକ ହିଁ ଆଣିକି ଆସିଥିଲି। ତ ସେଇଥିପାଇଁ ମୋ ଭାଇ କମେଡ଼ିରେ କହିଲା ଲଣ୍ଡନ ଫଳ ଆଣିଛୁ, କିଛି ଯେହେତୁ ଆଣିନଥିଲି ସେ ମୋତେ କମେଣ୍ଟ କରିକି କହିଲା।
ଆଚ୍ଛା, ହଁ, ମୁଁ ସେ ଦେଖୁଥିଲି।
ଆଉ ବହୁତ ଭଲ ଲାଗେ। ଆପଣମାନେ ଏଇ କ୍ରିଷ୍ଣାକୁ ଆଗରୁ ଭଲ ପାଉଥିଲେ, କିନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନୁହଁ ନାଟକରୁ କ୍ରିଷ୍ଣା ପୁରା ଉଡି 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 ଯାଉଛି, କିନ୍ତୁ ସବୁ ପରେ ସେ ପରିଶ୍ରମ କରୁଛି, ଏଠି ଦୌଡୁଛି ସେଠି ଦୌଡୁଛି। ମୁଁ ପୂଜାକୁ ଫୋନ କଲି, ପୂଜା କ୍ରିଷ୍ଣାର ଗର୍ବ ହେଲା କାହିଁ ଫୋନ ଉଠଉନି? ନା ନାଇଁ ଅପା, ସେ ବହୁତ ବ୍ୟସ୍ତ ରହୁଛି। ତାପରେ ମୁଁ ଆସେ ଅଟୋମେଟିକ, ମୁଁ ଯେତେ କଳାକାର ମାନଙ୍କୁ ଭଲ ପାଉଛି।
ଆଉ ଯାତ୍ରା ଜଗତର ଆମ ସମସ୍ତଙ୍କର ଆଇଡଲ, ଯାତ୍ରାର ପ୍ରଥମ ଉପସ୍ଥାପିକା। ଯାତ୍ରାକୁ ଆସିବା ପୂର୍ବରୁ ଆମେ ଗୀତ ଶୁଣୁଥିଲୁ ସେଦିନ ଚାନ୍ଦିନୀ ରାତିରେ, କେତେ ସାରା ସୁନ୍ଦର କଥା। ଆଉ ବିଶେଷ କରି ଯୁବପିଢ଼ିକୁ ଆକୃଷ୍ଟ କରିବାର ନୂଆ ନୂଆ ଯୋଉ ସାଇର କହିବାର ଢଙ୍ଗ, ମାନେ ଅପାର। ତ ଆମେ ତ ତା ଜାଗାରେ ପହଞ୍ଚି ପାରିବୁ ନାହିଁ କେବେ ବି, ସାତ ଜନ୍ମ ଲାଗିଲେ ବି। ହଁ, ସେ ଯାହା ହଉ ତାର ଆଶୀର୍ବାଦ ରହୁ।
ଆପଣଙ୍କ ପାଖରେ ଭଗବାନ ଆପଣଙ୍କର ବହୁତ ବଢିଆ କରି ଦେଇଛନ୍ତି, ତାଙ୍କ ପାଖରେ ତାଙ୍କର। ଆପଣଙ୍କୁ ଦେଖି ପ୍ରଥମ ଥର ମୁଁ ଭାଇଙ୍କ ସାଙ୍ଗରେ ଯେତେବେଳେ ଆଜି ମିଶିଲି, ମାନେ ଆଗରୁ ମିଶିଥିଲି କିନ୍ତୁ ଏବେ ଟିକେ ବେଶୀ ଫ୍ରି ହେଇଗଲି, ମତେ ଲାଗିଲା କି ବହୁତ ଲୟାଲ ଆଣ୍ଡ ଡିସେଣ୍ଟ ଆଣ୍ଡ ମାନେ ଭେରି ଟ୍ୟାଲେଣ୍ଟେଡ ପର୍ସନ। ମାନେ ଯେତେବେଳେ ଆଙ୍କରିଂ କରୁଥିଲେ ବହୁତ ମାନେ ନରମ ଲୋକ, ମାନେ ଲାଗିବନି ହୃଦୟରୁ ବହୁତ ଖୋଲା ମଣିଷଟେ।
ସିଏ କଣ ଇଂଲିଶ କହୁଛି? ଇଂଲିଶ ଥୋଡା ଥୋଡା କେହେତା ହେ। ତୁ କଣ ଇଂଲିଶ
ଟିକେ କହୁଛି, ବେଶୀ କହୁନି।
ଆରେ ସର୍ବୋପରେ ସିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ନା, ଯାହା ସେ ଟିକେ ଢଙ୍ଗ ଟିକେ ରହିବ କି ନାହିଁ?
ଆମେ ତ ସେ ପିଜି ଏମଫିଲ କରିଛେ, ଆମେ ତ କରିନୁ, ଆମେ ପଞ୍ଚମ ଶ୍ରେଣୀ ଦ୍ୱାର ଆଣ୍ଠେଇକି ଆଇଛୁ। ତେଣୁକରି ତା ବାଟରେ ସିଏ, ମୋ ବାଟରେ ମୁଁ। ତ କ୍ୟାମେରା ଦିନେ ପଳେଇଗଲାଣି, ମୋ ମୁହଁ ଦେଖାଯାଉନି।
ଇଏ ପୁରା ଷ୍ଟ୍ରେଟ୍ କହିବ ବା, ସେଥିପାଇଁ ଆକୁ ମତେ ଦେଖୁ ଦେଖୁ କାଳେ କିଛି କହିଦେବ, ଗୋଡ଼ ତଳେ ପଡ଼ିଗଲି ବା।
ଆମେ ଟିକେ ଚାପି ଚୁପି ଦବୁ, ମମି ତ ପୁରା ଡାଇରେକ୍ଟ କହିଦେବେ।
କିନ୍ତୁ ମୁଁ ସବୁବେଳେ ଖୋଲା, ଏବେ ବି ଖୋଲା, ମଲା ଯାଏଁ ଖୋଲା।
ଆରେ ଓପନ ହାର୍ଟେଡ ହବା ଦରକାର, କ୍ଲିନ୍ ହାର୍ଟ।
କହୁଛି ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପାଗଳ କରିବ। ମୋର ପ୍ରିୟ କଳାକାର ଭାଇମାନେ, ଭଉଣୀମାନେ, ମୋର ଦର୍ଶକମାନେ, ଆପଣମାନଙ୍କୁ ଟିକେ ଦେଖିବା ପାଇଁ ବି ଆସିକି ନିଶ୍ଚୟ ବୋଲିବି। ଗୀତ ବି ଆପଣମାନେ କ୍ରିଷ୍ଣା ଚ୍ୟାନେଲ ଆପଣ ଦେଖିବା ପାଇଁ ପାଇବେ। ଢେର ସାରା ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଯାହା ହଉ କ୍ରିଷ୍ଣାକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ତା ମଧ୍ୟରେ ଆମକୁ ବି ଯେମିତି ଭଲ ପାଇବା ଦଉଛନ୍ତି, ଭଲ ପାଇବା ଦିଅନ୍ତୁ।
ଆମର ନାଟକ ଇଏ ତ ମଧୁ ଦେଖିନଥିଲା, କେମିତି ଲାଗୁଛି ତୁ ନାଟକ କହିଲୁ?
ନାଟକ ବହୁତ ହି ଭଲ ଲାଗିଲା ମତେ।
ଅନେଷ୍ଟଲି କହିବୁ, ତୁ କାନ୍ଦିଛୁ କି ନାହିଁ?
ମୁଁ ବହୁତ କାନ୍ଦିଲି, କାନ୍ଦି କାନ୍ଦି ଷ୍ଟେଜ ଉପରକୁ ଯାଇଥିଲି।
ଜଣେ କଳାକାର ହେଇକି
ଗୋଟେ କଳାକାର, ଆଉ ମୁଁ ବି ଆକ୍ଟିଂ କରେ, ନୁହେଁ କି ଯେ ମୁଁ ଖାଲି ଡ୍ୟାନ୍ସର, ତ ମୁଁ ଆକ୍ଟିଂ କରେ। ମତେ ଏତେ ଭଲ ଲାଗିଲା ନାଟକ, ଏତେ ଭଲ ଲାଗିଲା, ମାନେ ଅଶ୍ଳୀଳତା ଏକରେ ନାହିଁ, ଦୁଇରେ ହେଲା ବାପା ଭାଇ ଆଉ ସ୍ୱାମୀ ଉପରେ ମାନେ ଷ୍ଟୋରିଟା ତ ମାନେ ହାର୍ଟକୁ ଛୁଇଁବ ଆଉ ଛୁଇଁଛି ବି, ତ ଆଖିରୁ ଲୁହ ଆଣି ଦଉଛି ସତରେ। ତୁ ବୋଧେ ମୋ ଭାଗ୍ୟରେ ନୁହେଁ। ଆପଣମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯଦି ନ ପାରୁଛନ୍ତି କ୍ରିଷ୍ଣା ଭାଇଙ୍କ ମାନେ କ୍ରିଷ୍ଣା ଭାଇଙ୍କ ଚ୍ୟାନେଲକୁ ଆସିକି ପୁରା ଭିଜିଟ୍ କରନ୍ତୁ, ପୁରା ଦେଖନ୍ତୁ ସବୁ।
Thank you ମୋ ଭଉଣୀ, ଆଗକୁ ମାଡ଼ି ଚାଲ।
ଭାଇ, thank you.
ଲାଜେଇଗଲା, ଲାଜେଇଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଖଣ୍ଡଗିରି ଘାଟିକିଆ ମଞ୍ଚରେ ଲମ୍ବା ଲାଇନ୍, ପୁରା ପାଖାପାଖି ବହୁ ଦୂରରୁ ଲମ୍ବା ଲାଇନ୍ ଅଛି। ତ ସମସ୍ତେ ଏଇ ନାଟକ ଆଜି ପଞ୍ଚମ ଥର ପାଇଁ ମଞ୍ଚସ୍ଥ କରିବ, ଯୋଉ ନାଟକ 143 ରାତି ମଞ୍ଚସ୍ଥ ହେଇସାରିଲାଣି। ଏ ବର୍ଷର ଭାଇରାଲ ନାଟକ, 143 ରାତି ମଞ୍ଚସ୍ଥ ହେଇଥିବା ନାଟକ ଆଜି। Thank you ଭାଇ, ଧନ୍ୟବାଦ। ଆପଣ ନାଁ କ'ଣ?
ପ୍ରଭାତ।
କୋଉ ଜାଗାରୁ ଆସିଥିଲେ ଆପଣ?
ନୟାଗଡ଼।
ନୟାଗଡ଼। ଧନ୍ୟବାଦ ପ୍ରଭାତ ବାବୁ, ଆପଣ ନାଟକ ଦେଖନ୍ତୁ, ରାତିରେ ଦେଖା ହେବା ନିହାତି, ଠିକ ଅଛି? ଧନ୍ୟବାଦ, ଧନ୍ୟବାଦ। ତ ଟିକଟ କାଉଣ୍ଟର ଦେଖନ୍ତୁ, ଲମ୍ବା ଲାଇନ୍, ସକାଳୁ ସକାଳୁ ଲମ୍ବା ଲାଇନ୍, ଆଉ ଅଳ୍ପ ସମୟ ଭିତରେ ଟିକେଟ ସରିଯିବ। ଆଜି ମଧ୍ୟ ପ୍ରତି ରାତି ପୁରା ହାଉସଫୁଲ୍ ହେଇଛି। ଆପଣମାନେ ତ ଦେଖିଥିବେ ମଧ୍ୟ ଯେଉଁମାନେ ଖଣ୍ଡଗିରିରୁ ବିଲଙ୍ଗ କରୁଛନ୍ତି। ଆଉ ଆମର ଦିଲ୍ଲୀପ ଭାଇ ଜଣେ ଯାତ୍ରା ପ୍ରେମୀ। ଭାଇ, ଆପଣଙ୍କୁ ନାଟକ କେମିତି ଲାଗୁଛି?
ବହୁତ ବହୁତ ବହୁତ।
ଆଚ୍ଛା, ଠିକ ଅଛି।
ଏମିତି ନାଟକ ଜଗତ ନାହିଁ। ସବୁ ଅନ୍ୟ ଯାତ୍ରା ପାର୍ଟି ବର୍ତ୍ତମାନ ତାଙ୍କର ଅଫସୋସ ଭିତରେ ରହିଗଲା ଏ ନାଟକ ଉପରେ। ଏ ନାଟକ ଆମ ଭାଗ୍ୟରେ ନାହିଁ। ଏଇଟା ହଉଛି ସବୁଠୁ ଲାଟେଷ୍ଟ କଥା।
ଆଜ୍ଞା, ଯାହା ହଉ, ଏଇ ଯୋଉ ନାଟକ ଏତେ ସାରା ସଫଳତା ଦେଇଛି, ଆଜି ସମସ୍ତେ ପୁରା ଖୁସି, ପୁରା ବାହା ବାହା କରିକି ଯାଉଛନ୍ତି, ପୁରା ଘୁରି ଘୁରି ପ୍ରଶଂସା କରୁଛନ୍ତି ଏଇ ନାଟକକୁ।
କାନ୍ଦୁଛନ୍ତି, ସବୁ କରୁଛନ୍ତି।
ହଁ।
ଇଏଟା ଆମର ପୂଜା ଦିଦି ବହୁତ ବଢ଼ିଆ କରୁଛନ୍ତି। ଆପଣ ବହୁତ ବଢ଼ିଆ କରୁଛନ୍ତି ଆଉ ବହୁତ ବି ଭଲ ଲାଗୁଛି।
ନାଟକ ଦେଖିଲେ? ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି। ମୁଁ ସବୁଦିନ ଦେଖୁଛି ଆଜ୍ଞା।
ଧନ୍ୟବାଦ। ଧନ୍ୟବାଦ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବଢିଆ ଲାଗିଲା।
ଭାଇ, ଲାଷ୍ଟରେ ମରିଗଲେ, ଦୁଃଖ ଲାଗିଲାନି?
ବହୁତ ଦୁଃଖ ଲାଗିଲା। ଆଉ ଯୋଉ ଭାଇ ବଢିଆ ବଢିଆ ବଢିଆ।
ନାଟକ କେମିତି ଲାଗିଲା ଆପଣଙ୍କୁ?
ଆପଣ
ଭାଇରାଲ ନାଟକର ନାୟକ।
ପୂଜା ରୋଲଟା ଏତେ ବଢିଆ କରୁଛି, ମାନେ ସେ ଭଉଣୀକି ମାନିବାକୁ ପଡିବ।
ଭାଇ, ଆଜି
ଯେତିକି ଝିଅମାନେ ଆଖିରୁ ଲୁହ ନ ବାହାରିଲେ ବି ତାଙ୍କ ଆଖିରୁ ଲୁହ ବାହାରୁଛି, କାହିଁକି ନା ସିଏ ଯେତିକି ରୋଲଟା ଦେଇଛି ଆଉ ଯିଏ ବି ତାଙ୍କୁ ଶିଖେଇଛି, ବହୁତ ବଢିଆ ଇଏ କରିଛନ୍ତି ପୂଜା ଦିଦି ଯଦି
ଦେଖିଲେ, ନାଟକ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ନିହାତି ନିହାତି। ଯାହା ହଉ, ଆପଣ କାନ୍ଦିଛନ୍ତି ନା ନାଇଁ?
ନା, କାନ୍ଦିଛି।
କାନ୍ଦିଛନ୍ତି?
ନାଟକ ଭଲ ଲାଗିଲା। ଯେଉଁମାନେ ପଇସା ଦେଇଛନ୍ତି, ଠିକ ଜାଗାରେ ଖର୍ଚ୍ଚ କରିଛନ୍ତି, ଠିକ ଉପଭୋଗ କରିଛନ୍ତି ବହିର ବିଷୟବସ୍ତୁଟା। ଏତିକି। ଧନ୍ୟବାଦ, ଏମିତି ହାଇଲାଇଟ୍ ହେଇକି ଥାଉ।
ଦିଦି, ଥରେ ଦେଖିଲା ପରେ ପୁଣି ଆଜି ଆସିକି ଦେଖିଲେ?
ଯେତେ ଥର ଦେଖିଲେ ବି ମନ ବୁଝୁନି।
ହଁ, ତ ଆପଣ ତ କଥା କହୁ ତ କାନ୍ଦି ପକେଇଲେଣି, ଆଖି ତ ଲୁହ ଛଳ ଛଳ ହେଇଯାଉଛି। ମୁଁ ଜାଣିଛି ଜାଣିଛି, ମୁଁ ସେଥିପାଇଁ ତ ପଚାରିଲି। ଦିଦି ଆସିଲେ କୋଣାର୍କ ଫେଷ୍ଟିଭାଲରେ, ଆଉ ଆଜି କେମିତି ହଲ୍ ଭିତରେ ଯୋଉ ହାଉସଫୁଲ୍ ଥିଲା ଆଉ ସମସ୍ତେ ଯୋଉ ପୁରା ଷ୍ଟାଣ୍ଡିଂ ଦେଖୁଥିଲେ।
ଲୋକ ବି ଠିଆ ହେଇକି ଦେଖୁଥିଲେ ପୁରା। ହଁ, ଠିଆ ହେଇକି ଲୋକ ଦେଖୁଥିଲେ।
ଏ ନାଟକ ଆମର ହେଇଗଲା ଦିଦି 143 ରାତି।
ଲୋକ ଏତେ ଫୁଲ ଥିଲେ। ଏତେ ଫୁଲ ଥିଲେ ଲୋକ, କିନ୍ତୁ ଠିଆ ହେଇକି ଦେଖୁଥିଲେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତେ ଦେଖିଲେ ବି ମନ ବୁଝିବନି।
ପୁଣି ଦେଖିବ, ପୁଣି ଆସିକି ଦେଖିବ, ହେଲା?
ଆମେ ଆଉ ଦେଖିବୁନି, ଲୋକ ଦେଖନ୍ତୁ।
ଲୋକ, ହଁ, ଲୋକ ଦେଖିବେ। ସେ ଲାଇନରେ ଠିଆ ହେଇଛନ୍ତି ପୁରା ହାଫ କିଲୋମିଟର ପାଖାପାଖି, ପୁରା ଖଣ୍ଡଗିରି ପାହାଡ଼ ଯାଏ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି। ଧନ୍ୟବାଦ। ଲାଇନ ହାଫ କିଲୋମିଟର ଅଛନ୍ତି ଜିତୁ ଭାଇ। ଜିତୁ, ଆକ୍ଚୁଆଲି ଯୋଉ ନାଟକ ସକ୍ସେସ୍, ଏତେ ସାରା ଭଲ ପାଇବା, ଘୁରି ଘୁରି ପ୍ରଶଂସା, ମୁଁ ବହୁତ ସାରା ଦର୍ଶକଙ୍କ, ପାଖାପାଖି ଶହ ଶହ ଦର୍ଶକଙ୍କ ମୁଁ ବାଇଟ୍ ନେଇଛି ଭାଇ, ସମସ୍ତେ ପ୍ରଶଂସା, ଜଣେ ସିଙ୍ଗଲ ପର୍ସନ ବ୍ୟାଡ୍ କମେଣ୍ଟ ଦେଇନାହାନ୍ତି।
ଏ ତ ହେଉଛି ପରୀକ୍ଷାର ସମୟ। ଏଇ ଯେଉଁ ସବୁ କଣ୍ଟ୍ରୋଭର୍ସି ଭିତରେ ପଶୁଥିଲେ, ଭାଇରାଲ କରିଦେଉଛନ୍ତି, ସେ କିଛି ନାହିଁ ଭେଳିକି ଦେଖାଉଛନ୍ତି। ଏଇଠି ଲୋକ ପରୀକ୍ଷା କରି ଦେଖନ୍ତୁ, ନାଟକ ଦେଖନ୍ତୁ, ତାପରେ ଅନୁଭବ କରନ୍ତୁ ଆକ୍ଚୁଆଲି ନାଟକରେ କିଛି ଅଛି ନାଇଁ। ମାନେ ଭାଇରାଲ କରି ନାଟକ ହାଇଲାଇଟ୍ କରୁଛନ୍ତି। ଆମେ 2-3 ଦିନ ଦେଖୁଛେ, ବହୁତ ଲୋକ ବଢ଼ୁଛନ୍ତି ବରଂ କମିବାର ନାହିଁ। କିଛି ଲୋକ ଠିଆ ହେଇକି ମଧ୍ୟ ଦେଖୁଛନ୍ତି।
ଆଜି ବହୁତ ଲୋକ, ମୁଁ ଲାଇଭ୍ ଆସିଥିଲି ଭାଇ ଫେସବୁକରେ, ମୁଁ 2 ଟାଇମ୍ ଲାଇଭ୍ ଆସିଥିଲି ମେଲୋଡି ସମୟରେ, ସକାଳେ ମଧ୍ୟ।
ନାଟକରେ ଏମିତି ଜିନିଷ ଅଛି, ଦର୍ଶକଙ୍କୁ ବାନ୍ଧି ରଖିଲା ଭଳି ଅଛି ଜିନିଷ, ଲୋକ ଜନାଦୃତ ହେଉଛି ନାଟକ, ନିଶ୍ଚୟ ଭଲ ଲାଗୁଛି।
ତମକୁ ଖୁସି ଲାଗୁନି ଏମିତି ସୁନ୍ଦର ଜଣେ ଗୋଟେ ସଫଳ ନାଟକର ନାୟକ?
ଅନୁରୋଧ କରିବି। ଏପର୍ଯ୍ୟନ୍ତ ମୁଁ ଟେନସନ୍ ଫ୍ରି ନାହିଁ। ମୋ ପରିବାର ଆସୁଛନ୍ତି, ତାଙ୍କୁ ମୁଁ ଟାଇମ୍ ଦେଇପାରୁନି କେବଳ ନାଟକ ପାଇଁ।
ଯାହା ହଉ ଭାଇ, ତମେ
ନାଟକ କେମିତି ହବ, ନାଟକ କେମିତି ଖଣ୍ଡଗିରିରେ ସକ୍ସେସ୍ ହବ, ଆମେ ଏଠି ପ୍ରମାଣିତ କରିବାକୁ ଚାହୁଁଛୁ ଆକ୍ଚୁଆଲି ନାଟକରେ କିଛି ଅଛି ନା ଖାଲି ନାହିଁ ଏମିତି ହାଉଲି କରୁଛନ୍ତି।
ହଁ, ଭାଉଜ ଲୁଚିକି ପଳଉଛନ୍ତି, ମୁଁ ଜୁମ୍ କରି ଦେଖାଉଛି ଭାଉଜଙ୍କୁ। ଜିତୁ ଭାଇଙ୍କ ଧର୍ମପତ୍ନୀ ଆଜି ଆସିକି ନାଟକ ଦେଖିଲେ ନାଇଁ, ଭାଉଜଙ୍କ କ'ଣ ଥିଲା?
ହଁ, ସେ ଦେଖିଥିଲେ ତ ଥରେ ଆଗରୁ। ବ୍ରହ୍ମପୁରରେ ଦେଖିଥିଲେ, କିନ୍ତୁ ସେଠି ଯୋଉ ସେମାନେ ଟିକେ ସାଟିସ୍ଫାକ୍ସନ ଦେଖିପାରିନଥିଲେ।
ସିନ୍ଟା କାନ୍ଦ ମାରିଛି ନା ନାଇଁ?
କୋଉ ଜାଗାରେ?
ହଁ, ଯୋଉ କୋଉଠି କହିଲ?
କୁକୁଡ଼ା ହଁ ହଁ ହଁ
କୁକୁଡ଼ା ଖଣ୍ଡି। ବହୁତ ପଛରେ ଟିକେଟ୍ ଦେଇଥିଲେ, ତାଙ୍କୁ ଆଉ ଅଫସୋସ ଥିଲା ତାଙ୍କର। ଆଉ ଥରେ ଟିକେ ଦେଖେଇଥିଲା, ମନ ଟିକେ ଖୁସି ହେଇଗଲା ଆଉ।
କେମିତି ଲାଗୁଛି ନାଟକ? ନାଟକ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଭଲ।
କୋଉ ଜାଗାରୁ ଆସିଥିଲେ? କୋଉ ଜାଗାରୁ ଆସିଥିଲେ?
ଆମେ 8 ନମ୍ବର ଡିଏଭିରେ ଆସିଥିଲୁ।
ଆଚ୍ଛା, ଠିକ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ ଠିଆ ହେଇକି ଦେଖୁଛନ୍ତି ଆଜି ଯାତ୍ରା ତୁ ବୋଧେ ମୋ ଭାଗ୍ୟ ନ ଷ୍ଟାଣ୍ଡିଂ ଘାଟିକିଆ ପେଣ୍ଡାଲରେ, ଆମର ସନାତନ ସେବା ସମିତି ଘାଟିକିଆ ମଞ୍ଚରେ।
ସେ ଶୀତଳ ମିଶ୍ର ପାଖକୁ ଡିଭୋର୍ସ ନୋଟିସ ପଠାଇବାକୁ ହବ।
ନାଟକ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ।
ଭଲ ଲାଗୁଛି, ଧନ୍ୟବାଦ। ସମସ୍ତେ ନାଟକ ଦେଖୁଛନ୍ତି।
ଠିକ ଅଛି ନା, ଠିକ ଅଛି, ମୁଁ ତାହେଲେ
ଏତେ ବଡ଼ ନିଷ୍ପତ୍ତି ନେଇଗଲେ ପୁଅ, ତା ନହେଲେ ପଛରେ ପସ୍ତାଇବୁ। ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବ, ବାପ ବୁଦ୍ଧିରେ କଣ।
ଓ ଅନୁତାପର ଯନ୍ତ୍ରଣା ମୃତ୍ୟୁ।
ଲା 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 ହୋ।
ଆମର ସକାଳ 5:30 ହେଲାଣି। ଦେଖନ୍ତୁ, ଆମର ଭାଇ ଆମର ଦେଖୁଛନ୍ତି, ଷ୍ଟାଣ୍ଡିଂରେ ଦେଖୁଥିଲେ ଭାଇ। ଆପଣ ଭାଇ ଜୟ ଜଗନ୍ନାଥ। ନାଟକ ଦେଖୁଛନ୍ତି ଭାଇ? ଆପଣ କୋଉଠୁ ଆସିଥିଲେ?
ଢେଙ୍କାନାଳ।
ଢେଙ୍କାନାଳ, ବାह, ଆଚ୍ଛା ଆଚ୍ଛା, thank you, thank you ଭାଇ।
ମନୋରଞ୍ଜନ ସାହୁ, ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣ କୋଉ ଜାଗାରୁ ଆସିଥିଲେ ଭାଇ?
ଯାଜପୁର ରତ୍ନଗିରି।
ରତ୍ନଗିରି, ଆଚ୍ଛା, ଠିକ ଅଛି। କେମିତି ଲାଗୁଛି ନାଟକ?
ବହୁତ ବଢିଆ। କୃଷ୍ଣା ଭାଇଙ୍କ ସାଙ୍ଗରେ ବହୁତ ଆମେ ମାନେ ସବୁବେଳେ ଆପଣ ଭିଡିଓ ଦେଖୁ।
ଧନ୍ୟବାଦ ଭାଇ, ଧନ୍ୟବାଦ। ନା, ଏଇ ଯୋଉ ନାଟକ ଏକଦମ ହାଉସଫୁଲ ରେ ଚାଲିଛି, ଆଉ ଦର୍ଶକ ମାନେ ଆଜି ଆପଣ ଦେଖୁଛନ୍ତି, ଠିଆ ହେଇକି ଦେଖୁଛନ୍ତି ମଧ୍ୟ।
ମାନେ ସକାଳ ହେଇଗଲାଣି, ଏପର୍ଯ୍ୟନ୍ତ ଲୋକ ଉଠିକି ଯାଉନାହାନ୍ତି। ମାନେ ଠିଆ ହେଇକି ଦେଖୁଛନ୍ତି।
ପୁଣି ଠିଆ ହେଇକି ଦେଖୁଛନ୍ତି।
ମାନେ ଏତେ ବଢିଆ ଲାଗୁଛି ଯେ ଲୋକ ଛାଡିକି ଯାଉନାହାନ୍ତି।
ଦେଖନ୍ତୁ, ଏଠି ଆମର ଷ୍ଟାଣ୍ଡିଂ ରେ ମଧ୍ୟ ଦର୍ଶକ ଦେଖୁଛନ୍ତି ଏଇ ଜାଗାରେ।
ବହୁତ ବଢିଆ ହେଇଛି ଭାଇ।
ଧନ୍ୟବାଦ ଭାଇ, thank you, thank you. ଜୟ ଜଗନ୍ନାଥ। ଦେଖୁଛନ୍ତି ନାଟକ? ଦେଖୁଛନ୍ତି? କେମିତି ଲାଗୁଛି ନାଟକ?
ଆଜ୍ଞା?
ନାଟକ କେମିତି ଲାଗୁଛି ନାଟକ?
ଭଲ ଲାଗିଲା ନାଟକ।
ଆଜ୍ଞା, ଠିକ ଅଛି। କୋଉଠୁ ଆସିଥିଲେ ଆପଣ?
ଆମର ଆସିଲୁ ପଟିଆ ପଟୁ ଆସିଲୁ।
ପଟ୍ଟାମୁଣ୍ଡେଇ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ?
ଆଜ୍ଞା।
ଏତେ ଦୂର ଆସିଛନ୍ତି? ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
La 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 ho ho ho. La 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 la